ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଗକୁ ଆସିଛି କାର୍ତିକ ମାସ। କାର୍ତିକ ମାସ ହେଉଛି ଧର୍ମ ଓ କର୍ମର ମାସ। ଆମ ଓଡ଼ିଆଙ୍କ ମଧ୍ୟରେ କାର୍ତ୍ତିକ, ମାର୍ଗଶିର, ମାଘ ଓ ବୈଶାଖ ଏଇ ଚାରୋଟି ବଡ଼ ଧର୍ମର ମାସ ବୋଲି ମାନିଯାଏ। ତନ୍ମଧ୍ୟରୁ ଆମର କାର୍ତିକ ମାସ ହେଉଛି ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ। ଓଡ଼ିଆମାନେ ବହୁତ ଉତ୍ସାହର ଉଦ୍ଦୀପନାର ସହିତ ପାଳନ କରିଥାନ୍ତି, ଯେଉଁଟାକି ଆମର ବୟସ୍କ ସ୍ତ୍ରୀ ଲୋକମାନେ ସେମାନେ ପୁରୀ ଯାଇ ପାଳନ କରିଥାନ୍ତି। ତାଙ୍କର କାର୍ତିକ ମାସର ପୁରାପୁରି ଯେଉଁ ହବିଷ୍ୟ କରନ୍ତି, ଏଇ ଯେଉଁ ଠାକୁର ଚଉରା ସେବା ବା ତୁଳସୀ ସେବା ଯେଉଁ କହନ୍ତି, ସେଇଟା ହିଁ ପାଳନ କରିଥାନ୍ତି। ଆଉ ସେଇଥିପାଇଁ ଅଲଗା ଅଲଗା କେତେ ସବୁ ନିୟମ ଅଛି, ମୁଁ ଆପଣମାନଙ୍କୁ ଆଜି ବତାଉଛି। କାର୍ତିକ ମାସରେ ହବିଷ୍ୟାଳିଙ୍କ ହବିଷ୍ୟାନ୍ନଟା ଗୋଟେ ବହୁତ ବଡ଼ ଜିନିଷ, ମାନେ ସେମାନେ ସବୁବେଳେ ପ୍ରତ୍ୟେକ ଦିନ ହବିଷାନ୍ନ ଗ୍ରହଣ କରନ୍ତି। କାର୍ତିକ ମାସରେ କେତେକ ଜିନିଷ ବର୍ଜନ ଥାଏ ଆଉ କେତେକ ଜିନିଷ ପ୍ରାୟତଃ ସମସ୍ତେ କରନ୍ତି। ଏଇ ବର୍ଷ ତ ଘରେ ସମସ୍ତେ କରିବେ, କାହିଁକିନା ପୁରୀ ଯିବାକୁ ସମସ୍ତଙ୍କୁ ମନା ଅଛି। ଆଉ ଏ ବର୍ଷ ଯେଉଁ କରନ୍ତି କାର୍ତିକ ମାସ ପ୍ରାତଃ ସ୍ନାନ, କାର୍ତିକ ମାସରେ ବ୍ରାହ୍ମ ମୁହୂର୍ତ୍ତରେ କଲେ ବହୁତ ଶୁଭ ଫଳ ମିଳିଥାଏ ବୋଲି କୁହାଯାଉଛି। ଏସବୁ ପୁରାଣରେ ବର୍ଣ୍ଣିତ ଅଛି। ତୃଣଶଯ୍ୟା ଆଉ ସାତ୍ତ୍ୱିକ ଆହାର, କାର୍ତିକ ପୁରାଣ, ବିଷ୍ଣୁ ପୂଜନ, ତୁଳସୀ ପୂଜନ, ତୈଳ ବର୍ଜନ, ହବିଷ୍ୟାନ୍ନ, ଏଗୁଡ଼ାକ ସବୁ କାର୍ତିକ ମାସର ମେଇନ୍ ଜିନିଷ, ଯେଉଁଟାକି ସମସ୍ତେ ପ୍ରାୟତଃ ଯେଉଁମାନେ ହବିଷ୍ୟ ବା ହବିଷ୍ୟାଳି ଯେଉଁ ଅଛନ୍ତି, ସେମାନେ ଏଗୁଡ଼ାକୁ ପାଳନ କରିଥାନ୍ତି। ତୁଳସୀ ପୂଜା, ତୁଳସୀ ସେବନ, ଏଗୁଡ଼ାକ ସବୁ ମେଇନ୍ ଜିନିଷ ଥାଏ। ତୁଳସୀ ଗଛ ମୂଳରେ ରାଇ ଦାମୋଦରଙ୍କର ଚିତ୍ର ବା ଝୋଟି ଅଙ୍କାଯାଏ। ଆମର ଏଇ ଯେଉଁ ମୁରୁଜ ସାହାଯ୍ୟରେ, ପଞ୍ଚୁବର୍ଣ୍ଣୀ ମୁରୁଜ ତ ନୁହଁ, ପଞ୍ଚୁବର୍ଣ୍ଣୀ ମୁରୁଜ ସାହାଯ୍ୟରେ ଝୋଟି ଅଙ୍କାଯାଏ। କାର୍ତିକ ମାସରେ ଶିବ ପୂଜନ, ବିଷ୍ଣୁ ପୂଜନ, ପୁଣି ସକାଳୁ ଉଠିକି ଯେଉଁ ନିତ୍ୟକର୍ମ ସାରିକି ଆମର ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ପ୍ରାତଃ ସ୍ନାନ, ଏଗୁଡ଼ାକ ସବୁ ମେଇନ୍ ଜିନିଷ। ଆଉ କାର୍ତିକ ମାସରେ ଯେଉଁ ପୂଜା ପର୍ବ ପଡ଼େ, ପ୍ରଥମ ହେଉଛି କାର୍ତିକ ସୋମବାର ଚାରୋଟି, ଆଉ ତାପରେ ଆମର ଅମାବାସ୍ୟା ଦୀପଦାନ, ପିତୃପୁରୁଷଙ୍କୁ ଡାଙ୍ଗ ଦେଖାନ୍ତି। ଆଉ ଆମର ଯେଉଁ ପଡ଼େ ଉତ୍ତର ଭାରତରେ ଛଟ୍ ପୂଜା କରନ୍ତି, କରବା ଚୌଥ ବି ହୁଏ। ପ୍ରଥମେ କରବା ଚୌଥ ହୁଏ, ତାପରେ ଛଟ୍ ପୂଜା ଷଷ୍ଠୀରେ ହୁଏ। କାର୍ତିକ ମାସରେ ବଡ଼ ଏକାଦଶୀ ଗୋଟେ ପଡ଼େ, ତା ପରଦିନ ତୁଳସୀ ବିବାହ ବା ତୁଳସୀ ଦ୍ୱାଦଶୀ ହୁଏ। ତାପରେ ଆମର କାର୍ତିକ ପୂର୍ଣ୍ଣିମା, କାର୍ତିକ ପୂର୍ଣ୍ଣମୀ ପାଳନ କରାଯାଏ, ଯେଉଁଟାକି ଡଙ୍ଗା ଭସାଣ ହୁଏ। ଆଉ ଆମର ଯେଉଁ ପୂର୍ବ ପରମ୍ପରା ଅନୁସାରେ ଆମେ ବହୁତ କିଛି ପାଳନ କରିଥାଉ। ତ ଆମ ପୂର୍ବଜମାନେ ସେହି ସମୟରେ ଜାଭା, ସୁମାତ୍ରା ଯାଇକି ଆମର ବେପାର ବାଣିଜ୍ୟ କରି ଆସୁଥିଲେ। ସେମାନଙ୍କୁ ଆମେ ଡଙ୍ଗାରେ ପଠାଉଥିଲୁ। ସେଇ ହିସାବରେ ଆମେ କାର୍ତିକ ପୂର୍ଣ୍ଣମୀ ଦିନ ଡଙ୍ଗା ପୂଜନ ବା ଡଙ୍ଗା, ଏବେ ଯାଏଁ ବି ଡଙ୍ଗା ଭସାଣ ହୁଏ। ଆଉ ତା ସହିତ ସନ୍ଧ୍ୟାରେ ତୁଳସୀଙ୍କ ମୂଳରେ ଦୀପଦାନ, ସକାଳୁ ଦୀପଦାନ, ତୁଳସୀ ପୂଜା, ତୁଳସୀ ମୂଳରେ ପଞ୍ଚୁବର୍ଣ୍ଣୀ ମୁରୁଜରେ ଝୋଟି, ଏଗୁଡ଼ାକ ସବୁ ଦିଆଯାଏ। କାର୍ତିକ ମାସରେ ଜଗନ୍ନାଥଙ୍କୁ ଆମେ ରାଇ ଦାମୋଦର ରୂପରେ ପୂଜା କରୁ। ଆଉ ତାଙ୍କର ରାଇ ଦାମୋଦର ରୂପ ହିଁ ଆମର ତୁଳସୀ ମୂଳରେ ମାନେ ଝୋଟି ଦିଅନ୍ତି ବା ପୂଜା ପାଆନ୍ତି। ତ ଆଉ କାର୍ତିକ ମାସ ବିଷୟରେ ଅନେକ କିଛି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବର୍ଣ୍ଣନା କରି ଜଣେଇବି। ପବିତ୍ର ମନରେ ଆଉ ପବିତ୍ର ହୃଦୟରେ ଆମେ କାର୍ତିକ ବ୍ରତ ପାଳନ କରିବା ଉଚିତ ଆଉ ମାସ ଯାକ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। କାର୍ତିକ ମାସରେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ ସ୍ନାନ, ପୁଣି ତୃଣଶଯ୍ୟାରେ ଶୟନ, ଏସବୁ ବହୁତ କିଛି ନିୟମ ଅଛି। ହବିଷାନ୍ନ ବା ହବିଷ୍ୟାଳିମାନେ ଯେଉଁ ଭୋଜନ କରନ୍ତି, ସେଥିରେ ବିନା ପିଆଜ ରସୁଣ, ପୁଣି କିଛି ଛୁଙ୍କ ବି ପଡ଼େନି। ସେଥିରେ ବିନା ହଳଦୀ, ବିନା ଇଏରେ ସବୁ ସିଝା କରିକି ଖାଆନ୍ତି ଭୋଜନଟାକୁ ସେମାନେ। ଆଉ ହବିଷାନ୍ନରେ ଡାଲମା ବି ବହୁତ ବଢ଼ିଆ ସେ, ମାନେ ବହୁତ ଭଲ ଲାଗେ। ମୁଗ ଡାଲି, କଞ୍ଚା କଇଁଆ, ଯେଉଁ ତେନ୍ତୁଳିର କଞ୍ଚା ଅଂଶଟାକୁ କଇଁଆ କହନ୍ତି। ଆଉ ଏମିତି ଅନେକ ଜିନିଷ ଅଛି ଖାଆନ୍ତିନି, ଆଉ କିଛି ଜିନିଷ ଅଛନ୍ତି କୋଜି ସାରୁ, ଏମିତି ଜିନିଷ ଗୁଡ଼ାକ ଖାଆନ୍ତି। ମାନେ କାର୍ତିକ ମାସରେ ବହୁତ ଜିନିଷ ବର୍ଜନ ଅଛି ଆଉ ବହୁତ ଜିନିଷ ଆମର ଖାଇବାର ବି ଅଛି। କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, ଆପଣମାନେ ଯଦି ଚାହାନ୍ତି ତ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରି କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରି ନିଶ୍ଚୟ ଦେବି। କାର୍ତିକ ମାସ ପାଇଁ ନିୟମ ଓ କିଛି ବିଧିବିଧାନ ବି ଅଛି। ତ ସେଇଥିପାଇଁ କିଛି ନିୟମ ବି ଅଛି, ଯେଉଁଟାକି ଆମର ତୁଳସୀ ମୂଳରେ ଜଳଦାନ କଲାବେଳେ କ'ଣ କରାଯାଏ, ଆଉ ଏଇ ଯେଉଁ ଆମର ତୁଳସୀଙ୍କ ମନ୍ତ୍ର ସବୁ ଅଛି କିଛି କିଛି, ମୁଁ ଆପଣମାନଙ୍କୁ ବର୍ଣ୍ଣନା କରି କହୁଛି। ତୁଳସୀ ବୃକ୍ଷ ମୂଳେ ଜଳ ଦେବା ମନ୍ତ୍ର ହେଉଛି:
ଯାନି ଯାନି ଚ ପାପାନି ବ୍ରହ୍ମ ହତ୍ୟାଦି କାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣେ ପଦେ ପଦେ। ଯତ୍ ପାପଂ ଯୌବନ ବାଲ୍ୟ କୌମାରେ ବାର୍ଦ୍ଧକ୍ୟେ କୃତଂ, ଯତ୍ ପାପଂ ବିଜୟଂ ଯାତୁ ତୁଳସୀ ତତ୍ତ୍ୱ ପ୍ରଦକ୍ଷିଣାତ୍। ତୁଳସୀଙ୍କ ମନ୍ତ୍ର ହେଉଛି ଓଁ ଗୋବିନ୍ଦ ବଲ୍ଲଭଂ ଦେବୀ ଭକ୍ତି ଚୈତନ୍ୟ କାରିଣୀ ସ୍ନାନಂ ୟାମି ଜଗଦ୍ଧାତ୍ରୀଂ ବିଷ୍ଣୁ ଭକ୍ତି ପ୍ରଦାୟିନୀ। କାର୍ତ୍ତିକ ମାସରେ ତୁଳସୀଙ୍କର ସ୍ତବ ବି ଏମିତି ଗାଇଲେ ହେବ। ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣବଲ୍ଲଭୀ, ମାଗୋ ତୁଳସୀ ଦେବୀ, ପ୍ରଭାତୁ ଉଠିଣ ତୋ ମୁଖ ଚାହିଁଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦେ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଖେ ଚାରି ତପି ବସିଥାନ୍ତି, ମଧ୍ୟେ ବସେ ବସୁନ୍ଧରା, ଚାରିପାଖେ ଚାରି ଚାମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରା। ସତ୍ୟଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଏ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ର ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣୋହି ହୁଅଇ କହଇ ଗୋଲୋକ ଦାସ। ତ କାର୍ତ୍ତିକ ମାସରେ ଦଧି ମନ୍ଥନ ଗୀତ, ପ୍ରଭାତ ବନ୍ଦନା ବି ବୋଲାଯାଏ। ତ ଦଧି ମନ୍ଥନ ଗୀତ ହେଉଛି, ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣାନିଧି, ପଙ୍କଜ ନୟନ ଶ୍ରୀବନମାଳୀ ଉଠି ମାତା ସଙ୍ଗେ କରନ୍ତି ଅଳି। ମାଇକୋ ତୁ ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲି ଲାଗିଲା ଭୋକ। ଯଶୋଦା ବୋଲନ୍ତି ଆରେ କହ୍ନେଇ, ଦଧି ମନ୍ଥନରେ ଲାଗିଛି ମୁହିଁ। ଦଣ୍ଡେ ରହ ବାବୁ ନ କରି ଗୋଳ, ମନ୍ଥନ ସରିଲେ ଧରିବି କୋଳ। ଗୋବିନ୍ଦ ତୁମର ଜୀବ ଜୀବନ, ଲୁଚି ହୋଇଯିବ ଚନ୍ଦ୍ରବଦନ। ତାହା ଶୁଣି କୃଷ୍ଣ କରନ୍ତି ଅଳି, ମାତା ପଣତ ଧରି ବନମାଳୀ। ଦେଖିଣ ଯଶୋଦା ହେଲେ ଉଚାଟ, କୃଷ୍ଣଙ୍କୁ ମାଇଲେ ଝୁମୁକା ଛାଟ। ଗୋବିନ୍ଦ ତହୁଁ ପଳାଇଣ ଗଲେ, ଧାଇଁ ଯାଇ ପିତା ଆଗେ କହିଲେ। କୋଳେ ଧରି ନନ୍ଦ ଦିଅନ୍ତି ଚୁମ୍ବନ, କେ ତୋତେ ମାଇଲା ମୋ ପ୍ରାଣଧନ। କୃଷ୍ଣ କହୁଛନ୍ତି ଶୁଣ ହେ ତାତ, ଆଦୋଷ ମାଇଲେ ମୋହର ମାତ। ଭୋ ତାତ ମୁଁ କିଛି ଦୋଷ ନ କଲି, ଭୋକ ହେବାରୁ ଗୋଳ କରୁଥିଲି। ନନ୍ଦ କହୁଛନ୍ତି କୃଷ୍ଣଙ୍କୁ ଚାହିଁ, ଆଉ ତୋ ମାତାକୁ ରଖିବି ନାହିଁ। ତୋତେ ମାଇଲେ କିମ୍ପାଇ ଆଜ, ନାହିଁ ତୋ ଜନନୀରେ ମୋର କାର୍ଯ୍ୟ। ଗୋବିନ୍ଦ ସେଠାରୁ ସତ୍ୱରେ ଗଲେ, ମାତାଙ୍କ ଆଗରେ ଯାଇ କହିଲେ। କୃଷ୍ଣ କହୁଛନ୍ତି ମାତାଙ୍କୁ ଚାହିଁ, ଆଉ ତୋତେ ପିତା ରଖିବେ ନାହିଁ। ଆଦୋଷେ ମାଇଲୁ ଝୁମୁକା ବାଡ଼ି, ଆଜ ପିତା ତୋତେ ଦେବେ ଘଉଡ଼ି। ମାଏ ଗୋ ଯାଅ ତୁମ୍ଭ ବାପ ଘର, ଦଣ୍ଡେ ନ ରହ ପିତା କୋପ ଭର। ଯଶୋଦା ବୋଇଲେ ଆରେ କହ୍ନେଇ, ଆଦୋଷ କିମ୍ପା ଦେବେ ଘଉଡ଼ାଇ। ଘଉଡ଼ି ଦେବେ ଯେବେ ଭଗବାନ ଉଧର, ଉଦ୍ଧରି ଧରିବେ ଜଗଜ୍ଜୀବନ। ଗୋବିନ୍ଦ ବାରେ ଉଦ୍ଧାରି ଧର, ଏ ଗୀତ ଭଣିଲେ ବୀର ଶ୍ରୀଧର।
ତ ଏହିପରି କାର୍ତ୍ତିକ ମାସରେ ଗୀତ ସବୁ ବୋଲାଯାଏ। ମୋର ଗୀତଟା ଏମିତି ଆପଣମାନଙ୍କୁ ଭଲ ଲାଗୁନଥାଇପାରେ, କାରଣ ମୁଁ ଗୋଟେ ପ୍ରଫେସନାଲ୍ ସିଙ୍ଗର ନୁହେଁ କି କିମ୍ବା ଏମିତି ସବୁବେଳେ କାର୍ତ୍ତିକ ମାସରେ ବି ଗୀତ ଗାଏନି। ଆଉ ଆଜି ବି ସହଜେ ତଣ୍ଟିଟା ଏମିତି ମୋର ଏଇ ଯେଉଁ ପାଗ ସିଜନ୍ ଚେଞ୍ଜ ହେଉଛି, ତ ସେଇଥିରେ ମୋର ତଣ୍ଟି ଟିକେ ଖରାପ ହେଇଗଲା ସାଙ୍ଗେ ସାଙ୍ଗେ ହଠାତ୍। ତ ଆପଣମାନେ ମୋତେ କ୍ଷମା କରିଦେବେ। ଯଦି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ ଦେବେ। ଆଉ କାର୍ତିକମାସ ଅନ୍ୟାନ୍ୟ ଯଦି କିଛି ଆପଣମାନଙ୍କୁ ଜାଣିବାର ଅଛି ଏଇ ପୂଜା ବିଷୟରେ କିମ୍ବା କାର୍ତ୍ତିକ ଚଉରା ମୂଳର ବିଷୟରେ କିମ୍ବା କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ଯଦି ଜାଣିବାର ଅଛି, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଉତ୍ତର ଦେବି। କିମ୍ବା ଭିଡ଼ିଓ ଯଦି ଚାହିଁବେ ତ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଜଲ୍ଦି ଆସିବି। ମୁଁ ଗତ ବର୍ଷ ପଞ୍ଚୁକରେ ଗୋଟେ ଝୋଟି ଦେଇଥିଲି। ସେ ଝୋଟିଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗେ ତ ମୋତେ କମେଣ୍ଟ ଦେବେ। ମୁଁ ଏଇଟା ଲାଷ୍ଟରେ ଆପଣମାନଙ୍କୁ I ବଟମ୍ରେ ଦେଇଦେଉଛି। ଆଉ ଯଦି ମୋର କିଛି ଦୋଷ ଥାଏ ବା ତ୍ରୁଟି ଥାଏ ତ ମୋତେ କ୍ଷମା କରିବେ। ଏଇଠି ମୁଁ ରହୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନମସ୍କାର, ଜୟ ଜଗନ୍ନାଥ।